ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଝିଅ ହେଲା ପରେ ମୁଁ ଆମ ଗାଁ ଖରଭୁଇଁକୁ ଆସିଥିଲି। ତ ଆଜି 2.5 ମାସ ପରେ ଆମେ ରିଟର୍ଣ୍ଣ କରୁଛୁ ଫୁଲବାଣୀ ମୋ ଶାଶୁ ଘରକୁ। ସକାଳୁ ସକାଳୁ ସ୍ୱାମୀ ମହାଶୟ ଆସି ଘରେ ପହଞ୍ଚିଗଲେ। ତାଙ୍କ ରାଧାରାଣୀକୁ ନେଇ ବୋଲି ମନେ ମନେ ଭାରି ଖୁସି। ତାପରେ ତାଙ୍କୁ ଆମେ ଜଳଖିଆ ଦେଇଥିଲୁ। ଜଳଖିଆ ସାରି ସବୁ ବ୍ୟାଗ୍ ପତ୍ର ନେଇ ଗାଡ଼ିରେ ପ୍ୟାକିଂ କରିଦେଲେ। ଆଉ ସାହିର ଜଣେ ଭାଇ ଆସିଲେ ତାଙ୍କ ଭାଣିଜୀକୁ ଧରିବେ ବୋଲି ଖୁସିରେ ତ ଧରିଛନ୍ତି। ଦେଖନ୍ତୁ କେମିତି ସେ ଖୁସିରେ ଭଳିଆ ତାଙ୍କ ପାଖରେ ଅଛି। ତାପରେ ସାନ ଭାଇ ତା ସହିତ ଫଟୋ ଉଠୁଛି ପଳଉଛି ବୋଲି। ଆଉ ଏପଟେ ସାନ ମା, ବଡ଼ ମା ସବୁ ବହୁତ ମନ ଦୁଃଖ, ନାତୁଣୀ ତାଙ୍କର ପଳଉଛି, ଏତେ ଦିନ ହେଲା ଥିଲା ତାଙ୍କ ପାଖରେ। ସାଇର ମାଇଁ, ଦିଦି ସବୁ ଥିଲେ, ତାଙ୍କୁ ଯାଇ ମୁଁ ମୁଣ୍ଡିଆ ମାରିନେଲି ଆଉ ଯିବା ପାଇଁ ବାହାରି ପଡ଼ିଲୁ। ସିଆଡ଼େ ମାଆଙ୍କୁ ଟିକେ ମିଟିଂରେ ନେଇ ଛାଡ଼ି ଆସିବୁ, କାହିଁକିନା ମା ବହୁତ ମନ ଦୁଃଖ କରୁଛି। ତ ମିଟିଂରେ ଯାଇ ଛାଡ଼ିଦେଲେ ତାକୁ ଟିକେ ମନଟା ପରିବର୍ତ୍ତନ ହେବ, ସେଥିପାଇଁ ଆମେ ଛାନିଆ ହେଇ ବାହାରି ପଡ଼ିଥିଲୁ। ସାନ ମା ଖାଲି କାନ୍ଦୁଛନ୍ତି, କ'ଣ କରିବା, ଯିବାକୁ ତ ପଡ଼ିବ। ଏପଟେ ସାନ ଭାଇକୁ ମଧ୍ୟ ଆସି ମୁଣ୍ଡିଆ ମାରିନେଲି ଆଉ ଯାଇ ଗାଡ଼ିରେ ବସି ପଡ଼ିଲି। ଦେଖନ୍ତୁ ମୋ ଝିଅ କେମିତି ଘର ଆଡ଼େ ଅନେଇ ରହିଛି, ପଳଉଛି ବୋଲି ତାକୁ ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ପହଞ୍ଚେଇ ଦେଲୁ ଆଣି ମିଟିଂରେ। ତା ଆଈକୁ ବୋଲି ଦେଖି କାନ୍ଦୁଛି ମୋ ରାଧାରାଣୀ। ତାପରେ ଆମେ ବାହାରି ପଡ଼ିଥିଲୁ। ବାପା ମୋତେ ଛାଡ଼ିବାକୁ ଆସିଛନ୍ତି। ଫାଇନାଲି ଆମେ ଆସି ଫୁଲବାଣୀ ଟାଉନରେ ପହଞ୍ଚିଗଲୁ। ଆସି ଘରେ ପହଞ୍ଚିଗଲୁ। ବାପା ଦେଖନ୍ତୁ ତାଙ୍କ ନାତୁଣୀକୁ ବନ୍ଦେଇକି ନେବେ ବୋଲି ବ୍ୟବସ୍ଥା କରିଛନ୍ତି।
ଆସ। ଧର।
ମୁଁ ଆସି ତାପରେ ଠାକୁର ଘରେ ମୁଣ୍ଡିଆ ମାରିନେଲି। ଏପଟେ ଜେଜେମା ନାତୁଣୀର ଗେଲ ଆରମ୍ଭ ହେଇଗଲାଣି। ଇଆଡ଼େ ଜେଜେବାପା ଅଜା ଦୁହେଁ ମିଶି ତାର ଦୋଳି ସଜାଡ଼ିବାରେ ଲାଗିଛନ୍ତି। ମା ତାଙ୍କ ରୋଷେଇ କାମ ସାରିଦେଲେ। ସେପଟେ ବାପା ତାଙ୍କ ନାତୁଣୀକୁ ଧରିକି ବୁଲୁଛନ୍ତି। ତାପରେ ବାପା ସହ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାପା ଶୀଘ୍ର ପଳେଇବେ ବୋଲି ଗାଁକୁ କହିଲେ, ତ ସେଥିପାଇଁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମା ଆଉ ମୁଁ ଖାଇ ବସିଥିଲୁ। ଆଉ ତାଙ୍କ ବାପା ତାଙ୍କ ନାତୁଣୀକୁ ଟିକେ ଗେଲ କରି ବାହାରି ପଡ଼ିଲେ ଗାଁକୁ। ତାଙ୍କୁ ଯାଇ ତାଙ୍କୁ ଛାଡ଼ିଦେବା ପାଇଁ ଗଲେ। ଫାଇନାଲି ଆମେ ତ ଆସି ପହଞ୍ଚିଗଲୁ। ବାପା ଆସି ଆମକୁ ଛାଡ଼ି ଦେଇ ଘରକୁ ବାହାରିଗଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।